ମାଲକାନଗିରିରେ ମଧ୍ୟ କ୍ରିକେଟର ଫିଭର ଯଥେଷ୍ଟ ଅନୁଭୂତ ହୋଇଛି। ଆପଣ ଦେଖିପାରୁଥିବେ, ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଯୁବକମାନେ ଏକତ୍ରିତ ହୋଇଛନ୍ତି, ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଛିଡ଼ା ହୋଇଛନ୍ତି। ଯେଭଳି ଭାବରେ ଟିମ୍ ଇଣ୍ଡିଆ କଙ୍ଗାରୁ ବାହିନୀକୁ ଧୂଳି ଚଟେଇଛନ୍ତି, ବର୍ତ୍ତମାନ କିୱି ବାହିନୀକୁ କେମିତି ପରାଜିତ କରିବା ସେଥିପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। ଏବଂ ଏଠାରେ ଆପଣ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ସେ ଇଣ୍ଡିଆନ୍ ଟିମ୍କୁ ଚିୟର ଅପ୍ କରିବା ପାଇଁ ଏଠାରେ ଏକତ୍ରିତ ହୋଇଛନ୍ତି। ଆସନ୍ତୁ, ସିଧାସଳଖ ଆଲୋଚନା କରିବା, କ'ଣ ଆଶା ରଖିଛନ୍ତି ଛୋଟ ଛୋଟ ପିଲାମାନେ, କ'ଣ ଆଶା ରଖିଛନ୍ତି। ଆଚ୍ଛା, କିଏ ଜିତିବ ବୋଲି ଆଶା ରଖିଛନ୍ତି?
ଇଣ୍ଡିଆ, ଇଣ୍ଡିଆ ହିଁ ଜିତିବ।
ଆଉ ସେଞ୍ଚୁରୀ କିଏ ମାରିବ?
ବିରାଟ କୋହଲି।
ଆଉ?
ଆଉ ମାରିବେ ଆଉ।
ନିଶ୍ଚିତ ଭାବରେ ବିରାଟ କୋହଲି ଉପରେ ଆଶା ରଖିଛନ୍ତି। ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସମସ୍ତେ ବିରାଟ କୋହଲିଙ୍କ ଉପରେ ନଜର ରଖିଛନ୍ତି। ଆସନ୍ତୁ, ସିଧାସଳଖ ଆଲୋଚନା କରିବା। ଆଚ୍ଛା, ଶିଖର ଧୱନ ଯେଭଳି ଭାବରେ ବାଦ ପଡ଼ିଛନ୍ତି, କ'ଣ ଆଶା ରଖିଛନ୍ତି? କିଏ ଏଥର ଯେଉଁ ବ୍ଲକବଷ୍ଟର ପରଫର୍ମାନ୍ସ କିଏ କରିବ?
ଶିଖର ଧୱନ, ନିଶ୍ଚିତ ଭାବରେ ଶିଖର ଧୱନ ଖେଳୁନାହାନ୍ତି, ହେଲେ ଟିମ୍ ଉପରେ ଟିକେ ପ୍ରେସର ରହିବ। ତଥାପି ଆମେ ଆଶା ରଖୁଛୁ ଆଜି ଓପନିଂ ଆମର କେ.ଏଲ୍. ରାହୁଲ ସହିତ ବୋଧେ ରୋହିତ ଶର୍ମା କରିପାରନ୍ତି। ଆଉ ରୋହିତ ଶର୍ମାଙ୍କ ଠାରୁ ପୁଣି ଥରେ ଆମେ ଗୋଟେ ଶତକ ଆଶା କରିବୁ, ଓପନିଂ ପେୟାର ଭଲ ଖେଳୁ। ତା ସହିତ ବିରାଟ କୋହଲିଠୁ ଆମେ ବହୁତ ଆଶା ରଖିଛୁ। ବିରାଟ କୋହଲି ଯେମିତି ପୂର୍ବରୁ ଯେଉଁ ଭଳିଆ ଖେଳ ଦେଖେଇ ଆସୁଛନ୍ତି, ସେଇଭଳିଆ ଖେଳ କଣ୍ଟିନ୍ୟୁ ରଖନ୍ତୁ। ଏବଂ ହୋଲ୍ ଟିମ୍ ଉପରେ ଆମେ ଆଶା ରଖୁଛୁ ଯେ ହୋଲ୍ ଟିମ୍ କେମିତି ନିଜେ ଗ୍ୟାଦରିଂ ହେଇକିନା ଆମର ଇଣ୍ଡିଆ ଟିମ୍କୁ ବିପୁଳ ଗୋଟେ ବିଜୟ ଦେଇପାରିବେ ଏବଂ ଆମ ଇଣ୍ଡିଆକୁ ଗୋଟେ ବଡ଼ ବିଜୟ ଦେଇକିନା ୱାର୍ଲଡ଼ କପ୍ର ଯେଉଁ ୱାର୍ଲଡ଼ କପ୍ ଉଠାଇବା ପାଇଁ ଆହୁରି ଆଗକୁ ଅଗ୍ରସର କରାଇ ପାରିବେ, ସେଥିପାଇଁ ଆମେ ଆଶା ରଖୁଛୁ। India, India!
ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ରହିଛି। ଆଚ୍ଛା, ଆପଣ ଦେଖିବେ ନ୍ୟୁଜିଲାଣ୍ଡକୁ ଏପର୍ଯ୍ୟନ୍ତ ଇଂଲଣ୍ଡ ମାଟିରେ ଏପର୍ଯ୍ୟନ୍ତ ଇଣ୍ଡିଆ ପରାସ୍ତ କରିପାରି ନାହିଁ। ଆଶା କରାଯାଉଛି ଆଜିର ମ୍ୟାଚ୍ କିଛି ନୂଆ ମ୍ୟାଜିକ୍ ହେବ?
ଆଜି ସେ ରେକର୍ଡ଼ ଭାଙ୍ଗିବ ଇଣ୍ଡିଆ, ଆଜି ନ୍ୟୁଜିଲାଣ୍ଡ ହରେଇବ। ନ୍ୟୁଜିଲାଣ୍ଡ 3-3ରେ ଜିତିକିନା ଅଛି, ଇଣ୍ଡିଆ ଆଜି 3-3ରେ ଜିତିକିନା ଆସିବ। ଆଜିଠୁ ଆମର ବିଜୟ ଆହୁରି ବଢ଼ି ବଢ଼ି ଚାଲିବ।
ନିଶ୍ଚିତ ଭାବରେ ବିଜୟ ଯେଉଁ ଧାରା ଜାରି ରହିବ, ଯାହା ଫ୍ୟାନ୍ ମାନଙ୍କର ମତ। ଆଉ କିଛି ଫ୍ୟାନ୍ ଅଛନ୍ତି। ଆଚ୍ଛା, କ'ଣ କହିବେ, କେତେ ଆଶାବାଦୀ ଆପଣ?
ନିଶ୍ଚୟ ଭାବରେ ଇଣ୍ଡିଆ ଜିତିବ ବୋଲି ଆମେ ସମ୍ପୂର୍ଣ୍ଣ ଆଶାବାଦୀ। କାରଣ ଯେମିତି କହିଲେ ଯେ ଇଂଲଣ୍ଡ ମାଟିରେ ନ୍ୟୁଜିଲାଣ୍ଡକୁ ଏବେ ପର୍ଯ୍ୟନ୍ତ କିଏ ପରାସ୍ତ କରୁନାହାନ୍ତି, କିନ୍ତୁ ଆଜି ସେଇ ଇତିହାସର ନୂଆ ଲେଖା ଗୋଟେ ଲେଖା ହେବ। ଇଣ୍ଡିଆ ପ୍ରଥମ ଥର ପାଇଁ ପରାସ୍ତ କରିକିନା ଦେଖେଇବ।
ସ୍କୋରବୋର୍ଡରେ ଯଦି ଆପଣ ଦେଖିବେ, ନ୍ୟୁଜିଲାଣ୍ଡ ଏବେ ଆଗୁଆ ରହିଛି।
ଇଣ୍ଡିଆ ପୁଣି ଆଗକୁ ଯିବ। ଏବେ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଇଣ୍ଡିଆ ଅଛି, ପୁଣି ତୃତୀୟ ସ୍ଥାନ କିମ୍ବା ଜିତିକିନା ତୃତୀୟ କିମ୍ବା ଦ୍ୱିତୀୟ ସ୍ଥାନକୁ ଅଧିକାର କରିବ ବୋଲି ଆଶା।
ଫାଇନାଲି ୱାର୍ଲଡ କପ୍ କିଏ ନେବ?
ଇଣ୍ଡିଆ, ସିଓର ଇଣ୍ଡିଆ ହିଁ ନେବ। ଇଣ୍ଡିଆ, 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 ଇଣ୍ଡିଆ ନେବ।
ନିଶ୍ଚିତ ଭାବରେ ଇଏ ଥିଲେ କିଛି ଫ୍ୟାନ୍, କ୍ରିକେଟ ଫ୍ୟାନ୍ ମାଲକାନଗିରିର, ଯେଉଁ ସିଧାସଳଖ କହୁଛନ୍ତି ୱାର୍ଲଡ କପ୍ ନିହାତି ଭାବରେ ଇଣ୍ଡିଆ, ଯେଉଁ ମେନ୍ ଇନ୍ ବ୍ଲୁ ବାହିନୀ ରହିଛନ୍ତି, କୋହଲି ବାହିନୀ ରହିଛନ୍ତି, ସେ ୱାର୍ଲଡ କପ୍କୁ ଏଥର କବ୍ଜା କରିବ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।